ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ମୋଦକ। ତ ଓରିଓ ବିସ୍କୁଟରେ କେମିତି ମୋଦକ ବନେଇବା, ଚାଲନ୍ତୁ ଦେଖିବା। ତ ଆଗକୁ ଆସୁଛି ଗଣେଶ ପୂଜା। ତ ଗଣେଶ ପୂଜା ସ୍ପେଶାଲ୍ ପାଇଁ ଆମେ ବନେଇବା ଆଜି ମୋଦକ। ତ ମୁଁ ଏଠି 2ଟା ଓରିଓ ବିସ୍କୁଟ ନେଇଛି। ସେଥିରେ ଆମର ମଝିରେ ଥିବା ପାର୍ଟ କ୍ରିମ୍, ହ୍ୱାଇଟ୍ ପାର୍ଟଟା ଆମେ ତାକୁ ବାହାର କରିଦେବା। ଆମର ଏଠି ହ୍ୱାଇଟ୍ ପାର୍ଟ ବାହାର କରିସାରିଲା ପରେ ଆମର ଯେଉଁ ବିସ୍କୁଟ ରହିଯିବ ବ୍ଲାକ୍ ବ୍ଲାକ୍, ତାକୁ ସବୁ ଆମେ ଭାଙ୍ଗିଦେବା ଛୋଟ ଛୋଟ ଗୁଣ୍ଡ କରିକି। ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଫେସି ଆଣିବା। ତ ଆମର ଛୋଟ ଛୋଟ ପୁରା ମିନ୍ କରିଦେଇଛି ଗ୍ରାଇଣ୍ଡରରେ ଫେସିକି। ତ ସେଥିରେ ଆମର ମୁଁ ଏଥର ମଲେଇ ନେବି ଆମର 4 ଚାମଚ। ତ ମୁଁ ଏଠି ଆମର କ୍ଷୀରରୁ ମୁଁ ମଲେଇ କରିଥିଲି, ତ ସେ ମଲେଇ ନେଉଛି। ତ ଯଦି ବି ଆପଣ ମଲେଇର ରେସିପି ଭଲ ଜାଣିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ତ ଆପଣ ଦେଖିଦେବେ ମୁଁ ମଲେଇ କେମିତି କରିଥିଲି। ତ ଘରେ ବି ଆମେ କେମିତି ବନେଇ ପାରିବା। ତ ଆମେ ୟାକୁ ଏମିତି ଭଲକି ଭଲ ଭାବରେ ତାକୁ ଚକଟି ଦେବା ବା ଆମର ଅଟା ଯେମିତି do ହୁଏ ସେମିତି do ଟାଇପ୍ର କରିଦେବା। ତ ଦେଖନ୍ତୁ, ଇଏ ପୁରା ସଫ୍ଟ ହେଇଥିବ। ତ do ପୁରା କରିସାରିଲା ପରେ ଆମର ଯେଉଁ କ୍ରିମ୍ ବଞ୍ଚିଥିଲା ମଝିର, ତ ସେଥିରେ ମୁଁ 1 ଚାମଚ ନଡ଼ିଆ ନେଇକି ଆମେ ତାକୁ ଭଲକି ମିଶାଇଦେବା। ଇଏ ଦେଖ, ମୋଦକ ବନେଇବାର ମୋଡ଼ ଗୋଟେ। ତ ମୁଁ ଆକୁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ତ ଆର ବି ଡିସ୍କ୍ରିପ୍ସନ୍ ମୁଁ ଲିଙ୍କରେ ଦେଇ, ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ବି ଅର୍ଡ଼ର କରିପାରିବେ। ତ ଆପଣ କମେଣ୍ଟ କରିକି କହିବେ ତ ହାତରେ କେମିତି ବନାଯାଏ, ତ ମୁଁ ତା ପାଇଁ ବି ଗୋଟେ ଭିଡ଼ିଓ କରିକି ଆଣିବି। ହଁ, ଏବେ ତ ଭିଡ଼ିଓକୁ ବି ଲକ୍ଷ୍ୟ ଦେଉଥିବେ। ତ ମୁଁ ଦେଖେଇଲି କି ଭିଡ଼ିଓରେ ଓରିଓ ବିସ୍କୁଟର ଡୋକୁ ଆଣିକି ତ ସେ ମୋଡ଼ ଭିତରେ ପୂରେଇକି ମଝିରେ ଟିକେ ଗାତ କରିଦେଲି। ତ ତା ଭିତରେ ଆମର ରଖିଥିବା ଯେଉଁ ହ୍ୱାଇଟ୍ ପାର୍ଟ କ୍ରିମ୍କୁ ପୂରେଇକି ଆମ ଯେଉଁ ଡୋଟା ଚାରିପଟେ ବାହାରି ଆସିଥିଲା, ତ ତାକୁ ଆମେ ତା ଭଲ ଭାବରେ ତା ଉପରେ ଚାପିଦେବା। ତ ଚାପି ସାରିଲା ପରେ ଇଏ ଆମର ରେଡ଼ି ହେଇଗଲା ଆମର ମୋଦକ। ଏଠି ଦେଖୁଥିବେ ତ ଆମର ମୋଦକ ପୁରା ରେଡ଼ି ହେଇଛି। ତ ଖାଲି ଆମର ଯେଉଁ ଛାଞ୍ଚ ଧରିଥିଲେ, ତ ସେ ଛାଞ୍ଚକୁ ଭଲ ମୋଦକର ଛାଞ୍ଚ, ତ ତାକୁ ଆମେ ଖୋଲିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ଏପଟ ସେପଟ କରିକି ଖୋଲିଦେବା। ସେ ପୁରା 3 ଭାଗ ହେଇକି ଅଛି। ତ ତାକୁ ଖୋଲି ସାରିଲା ପରେ ଆସ୍ତେ କିନି ତଳ ପଟୁ ଧରିବା, ଟିକେ ପ୍ରେସ୍ କରିଦେଲେ ଆମର ମୋଦକ ପୁରା ଭଲ ଭାବରେ ବାହାରି ଆସିବ। ତ ଆଉ ଥରେ ଦେଖୁ, ଯଦି ଉପରେ ସେ ଯେଉଁ ମୁଁ ଦେଖେଇଲି କି ଉପରେ ତା ଯେଉଁ ବିସ୍କୁଟର ତା ଉପରେ ଯେଉଁ ପଳେଇ ଆସିଥିଲା, ବାହାରି ଆସିଲା, ତ ସେମିତି ନହେଲେ ବି ଯଦି ସମାନ ସମାନ ବି କଲ, ତ କେମିତି ତା ଉପରେ ସମାନ ସମାନ କରିବ। ତ ଏଇଟା ମୁଁ ଦେଖ ପୁରା ସମାନ ସମାନ ଉପରେ ହିଁ ଦେଇଦେଇଛି। ତ ତା ଭିତରେ ଆମର ଯେଉଁ କ୍ରିମ୍ ଥିଲା ତାକୁ ଆମେ ଭରି ଦେଇଛୁ। ତା ଉପରେ ଆମେ ତାକୁ କେମିତି ଦେବା? ତ ସେ ଯେଉଁ ବିସ୍କୁଟରୁ ଇଏ ଥିଲା ତାକୁ ଅଳ୍ପ ଟିକେ ଆଣିବା, ତା ହାତରେ ଟିକେ ଚେପା କରିକି ତା ଉପରେ କିନି ଏମିତି ପକାଇଦେବା। ତ ଚାରିପଟେ ଆସ୍ତେ ଆସ୍ତେ କରିକି ପୁରା ଏମିତି ଚାପିଦେବା। ତ ଚାପିକି ଆସ୍ତେ ଆସ୍ତେ ସବୁ ଛୋଟ ଛୋଟ କରି ଛିଣ୍ଡେଇ ଦେବା। ତା ଚାରିପଟେ ଯେଉଁ ବାହାରି ଆସିଥିବ ଅଧିକା, ତ ତାକୁ ଆମେ ସେଠୁ ବାହାର କରିଦେବା। ତ ଇଏ ବି ଆମର ହେଇଗଲା। ତ ଆଉ ଗୋଟେ ପ୍ରକାର, ତ ଯଦି ଟୋଟାଲ୍ ଭଲକି ଭରିକି ନଦେଲେ ତ ଉପରୁ ନ ବାହାରିଲା, ତ ଏମିତି ବି କରିପାରିବେ। ତ ଆକୁ ବି ଆମେ ଚାଲ ବାହାର କରିବା। ଏବେ ଦେଖନ୍ତୁ, ଆମର ମୋଦକ ପୁରା ରେଡ଼ି ହେଇଛି। ତ ଏବେ ତାକୁ ବାହାର କରିବା। ଦେଖନ୍ତୁ, ପୁରା ଦେଖ କେଉଁ ଭଳି ଭାବରେ ଦେଖାଯାଉଛି, ଠିକ୍ ଆମର ଯେମିତି ଗଣେଶ ମହାପ୍ରଭୁ ଆମର ମୋଦକ ଖାଆନ୍ତି ତ ସେ ବାଗିଆ। ତ ଇଏ ଟିକେ ଜଷ୍ଟ ଖାଲି ଟିକେ କଲର୍ ଅଲଗା, ତ କଳା। ତ ମୁଁ ଏହାକୁ ବିସ୍କୁଟରେ ବନେଇଥିଲି। ତ ଏମିତି ବି ଆପଣ ତାକୁ ଅଟାରେ ବନେଇ ପାରିବେ, ମଇଦାରେ ବନେଇ ପାରିବେ, ସୁଜିରେ ବି ବନେଇ ପାରିବେ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ କମେଣ୍ଟରେ କୁହନ୍ତୁ ତ ଆପଣଙ୍କୁ କ'ଣ କେଉଁ ପ୍ରକାର ମୋଦକ ଦରକାର, ତ ମୁଁ ତିଆରି କରି ଆପଣମାନଙ୍କୁ